ଦମ୍ପତିଙ୍କୁ ଦଳିଦେଲେ ହାତୀପଲ। ଢେଙ୍କାନାଳ ସଦର ରେଞ୍ଜ କାଟେଣି କାଜୁ ଜଙ୍ଗଲ ପାଖରେ ଘଟିଛି ଏଭଳି ଅଭାବନୀୟ ଘଟଣା। ରାତିରେ ନିକଟସ୍ଥ ଦୁଧୁ କାଟେଣିକୁ ଯାତ୍ରା ଦେଖିବାକୁ ଯାଇଥିଲେ ଦମ୍ପତି ଡମ୍ବରୁ ପ୍ରଧାନ ଓ ସୁକାନ୍ତି ପ୍ରଧାନ। ତେବେ ଯାତ୍ରା ଦେଖି ସାରି ଭୋରୁ ନିଜ ଗାଁ ଚାଉଳିଆକୁ ଫେରୁଥିବା ବେଳେ କାଟେଣି କାଜୁ ଜଙ୍ଗଲ ପାଖରେ ହାତୀପଲ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ସୁକାନ୍ତି ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ଡମ୍ବରୁଙ୍କୁ ମେଡିକାଲ ନିଆଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ରାଜଶ୍ରୀ, ଅଧିକ ସୂଚନା ଦିଅନ୍ତୁ ତ।
ଦେଖନ୍ତୁ ଅପୂର୍ବ, ଯୋଉ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳର ସଦର ରେଞ୍ଜ ଅନ୍ତର୍ଗତ କାଟେଣି କାଜୁ ଜଙ୍ଗଲ ନିକଟରେ। ତେବେ ଦୁଧୁ କାଟେଣି ଗାଁକୁ ଗତକାଲି ରାତିରେ ଯୋଉ ଦମ୍ପତି ରହିଛନ୍ତି ଡମ୍ବରୁ ପ୍ରଧାନ ଏବଂ ସୁକାନ୍ତି ପ୍ରଧାନ, ଏମାନେ ଯାତ୍ରା ଦେଖିବା ପାଇଁ ଯାଇଥିଲେ। ଦୋଳ ଯାତ୍ରା ଚାଲିଛି ସେଇ ଦୁଧୁ କାଟେଣି ଗାଁରେ। ତେବେ ଦୁଧୁ କାଟେଣି ଗାଁରୁ ରାତିରେ ଯାତ୍ରା ଦେଖି ଭୋରୁ ଭୋରୁ ସକାଳୁ ସେମାନେ ଫେରୁଥିଲେ ନିଜର ଗାଁ ନିକଟସ୍ଥ ଚାଉଳିଆକୁ। ତେବେ ଦୁଧୁ କାଟେଣି ଏବଂ ଚାଉଳିଆ ରାସ୍ତାରେ କଡେ କାଟେଣି, ସେଇ ଅଞ୍ଚଳରେ ରହିଛି କାଜୁ ଜଙ୍ଗଲ ଏବଂ ପାଖରେ ରେଙ୍ଗାଳି କେନାଲ ମଧ୍ୟ ରହିଛି। ଏମାନେ ଏଇ ଦମ୍ପତି ନିଜର ବାଇକ ଯୋଗେ ଫେରୁଥିଲେ। ତେବେ ହଠାତ୍ ହାତୀପଲଙ୍କ ହାବୁଡରେ ପଡିଯିବାରୁ ହାତୀପଲ ଦଳି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଯୋଉ ସ୍ତ୍ରୀ ରହିଥିଲେ ସୁକାନ୍ତି ପ୍ରଧାନ, ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଡମ୍ବରୁ ପ୍ରଧାନଙ୍କୁ ଡାକ୍ତର ମେଡିକାଲରେ ମୃତ ଘୋଷଣା କରିଛନ୍ତି। ଏବଂ ଯୋଉ ବାଇକ ରହିଥିଲା, ଏଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି, ଯାହା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି ଯେ ଯୋଉ ଦମ୍ପତିଙ୍କ ବାଇକକୁ ରେଙ୍ଗାଳି କେନାଲ ମଧ୍ୟକୁ ମଧ୍ୟ ହାତୀପଲ ଫିଙ୍ଗି ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଏଇ ଯୋଉ ହାତୀପଲ ଗତ ରାତିରେ ନିକଟସ୍ଥ ଯୋଉ ନୂଆ ଗାଁ ଏବଂ ତରଭା ରହିଛି, ସେଇ ନୂଆ ଗାଁ ତରଭା ଅଞ୍ଚଳରେ ମଧ୍ୟ ହାତୀପଲ ପଶିଥିଲେ ଏବଂ ବିଭିନ୍ନ ଅଞ୍ଚଳରେ ବିଭିନ୍ନ କ୍ଷୟକ୍ଷତି ମଧ୍ୟ କରିଛନ୍ତି ସେ ନିକଟସ୍ଥ ଆଖପାଖ 4-5 ଖଣ୍ଡ ଗାଁରେ। ତେବେ ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଏକ ଅସନ୍ତୋଷ ମଧ୍ୟ ଲାଗି ରହିଛି ଯେ କିଭଳି ଭାବରେ ଏଭଳି ପରିସ୍ଥିତି ବାରମ୍ବାର ଘଟୁଛି ଏବଂ ହାତୀ ପଲଙ୍କ ଆକ୍ରମଣରେ କେବେ ନା କେବେ ପ୍ରତି ସପ୍ତାହରେ କି କେହି ନା କେହି ଲୋକଙ୍କର ମୃତ୍ୟୁ ଘଟୁଛି, କିନ୍ତୁ ଏଥିପ୍ରତି ଜଙ୍ଗଲ ବିଭାଗ କୌଣସି ପ୍ରକାରର ଧ୍ୟାନ ଦେଉନାହିଁ, ଯାହାକି ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଛି।
ବନ ବିଭାଗ କୌଣସି ଧ୍ୟାନ ଦେଉନଥିବାରୁ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖାଦେଇଛି। ଯେଉଁ ଖବର ଆସି ପହଞ୍ଚୁଛି, ଦମ୍ପତିଙ୍କୁ ଦଳି ଦେଇଛନ୍ତି ହାତୀପଲ। ଢେଙ୍କାନାଳ ସଦର ରେଞ୍ଜ କାଟେଣି କାଜୁ ଜଙ୍ଗଲ ପାଖରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।